ଚନ୍ଦ୍ରଯାନ 3 ଚନ୍ଦ୍ରରେ ପହଞ୍ଚିବା ବେଳରୁ ଗୋଟି ଗୋଟି ନୂଆ ତଥ୍ୟ ଯୋଗାଉଛି। ବହୁତ ଗୁଡ଼ିଏ ଚନ୍ଦ୍ରର ମୃତ୍ତିକା ଫଟୋକୁ କ୍ୟାପଚର କରୁଛି। ହେଲେ ଏବେ ଆସି ପହଞ୍ଚିଛି କିଛି ଏମିତି ଖବର। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ଚନ୍ଦ୍ରର ତାପମାତ୍ରାକୁ ନେଇ ଏକ ରୋଚକ ତଥ୍ୟ ଯୋଗାଇଛି, ଯେଉଁଠି ମଣିଷ ପକ୍ଷେ ତିଷ୍ଠିବା ଅସମ୍ଭାଳ ଓ ଅସମ୍ଭବ। ବିଗତ ଅଗଷ୍ଟ 23 ତାରିଖ ଦିନ ଭାରତ କିଛି ଅଦ୍ୱିତୀୟ କାର୍ଯ୍ୟ କରିଥିଲା। ନିଜ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠ ଦକ୍ଷିଣ ମେରୁରେ ନରମ ଅବତରଣ କରାଇ ଇତିହାସ ରଚିଥିଲା। ଚନ୍ଦ୍ରଯାନ ଅବତରଣ କରିବା ପୂର୍ବରୁ କିଛି ନା କିଛି ତଥ୍ୟ ଯୋଗାଉଛି। କେତେବେଳେ ଚନ୍ଦ୍ରପୃଷ୍ଠର ଫଟୋକୁ ଉତ୍ତୋଳନ କରୁଛି ତ କେତେବେଳେ ଚନ୍ଦ୍ରର ବିରଳ ଦୃଶ୍ୟକୁ କ୍ୟାମେରାରେ କ୍ୟାପଚର କରୁଛି ବିକ୍ରମ ଲ୍ୟାଣ୍ଡର। ତ ଏବେ ପୁଣି ଆସି ପହଞ୍ଚି ଯାଇଛି ବିସ୍ମୟ କରିଦେଲା ଭଳି ଖବର। ଚନ୍ଦ୍ରପୃଷ୍ଠରୁ ଚନ୍ଦ୍ରଯାନ 3 ସେଠାକାର ତାପମାତ୍ରାକୁ ନେଇ ପଠାଇଛି କିଛି ଏଭଳି ଖବର। ତାପମାତ୍ରା ଏତେ ଅତିଶୟ ଯେ ସେଠି ଜୀବଜଗତ ତିଷ୍ଠିବା କାଠିକର ପାଠ। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3 ଗତ ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଏବଂ ସେଠି ପହଞ୍ଚି ସେ ତା କାର୍ଯ୍ୟ ଆରମ୍ଭ କରିଦେଇଥିଲା। ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ସେଠାକାର ମାଟି ସମ୍ପର୍କରେ ତଥ୍ୟ ପ୍ରଦାନ କରୁଛି। ଏବେ ଭାରତ ଚନ୍ଦ୍ରର ମାଟିର ତାପମାତ୍ରାକୁ ନେଇ ସାରା ବିଶ୍ୱକୁ ବାର୍ତ୍ତା ଜଣାଉଛି। ଏହାର ଭୂପୃଷ୍ଠ ତଳେ 10 ମିଟର ପର୍ଯ୍ୟନ୍ତ ତାପମାତ୍ରା ଥିବାର ସୂଚନା ମିଳିଛି। ସୂଚନା ମୁତାବିକ ଇସ୍ରୋ ଚନ୍ଦ୍ର ଗଭୀର ମାଟିର ଏକ ଗ୍ରାଫ ପିକ୍ଚର ସେୟାର କରିଛି ଏବଂ ଚନ୍ଦ୍ରର ତାପଜ ଆଚରଣ ବୁଝିବା ପାଇଁ ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଯାହାକି ଚନ୍ଦ୍ରର ଦକ୍ଷିଣ ମେରୁରେ ଏବଂ ଏହାର ଚତୁଃପାର୍ଶ୍ୱରେ ଥିବା ସ୍ଥାନର ତାପମାତ୍ରା ପ୍ରୋଫାଇଲ୍ ମାପିଥାଏ। ଏଥିରେ 10 ପ୍ରକାରର ତାପ ସେନ୍ସର ଅଛି ବୋଲି ଇସ୍ରୋ ଜଣାଇଛି। ଏହା ଦକ୍ଷିଣ ମେରୁର ତଥା ଏହା ପାର୍ଶ୍ୱବର୍ତ୍ତୀ ସ୍ଥାନର ତାପମାତ୍ରା ପରିବର୍ତ୍ତନକୁ ସୂଚିତ କରିଥାଏ ଏବଂ ଏହାରି ଉପରେ ବିସ୍ତୃତ ଭାବେ ନିରୀକ୍ଷଣ ଜାରି ରହିଛି ବୋଲି ଇସ୍ରୋ ଜଣାଇଛି। ଏବଂ ଏହି ଏକ୍ସପେରିମେଣ୍ଟରୁ ଦେଖାଦେଇଛି ଯେ 60 ଡିଗ୍ରୀରୁ 50 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯାଉଛି ତାପମାତ୍ରା। ଚନ୍ଦ୍ରର ତାପମାତ୍ରା 50 ଡିଗ୍ରୀ ଥିବାବେଳେ ଏହାର 8 ସେମି ତଳକୁ ତାପମାତ୍ରା 10 ଡିଗ୍ରୀ ଅଟେ ଏବଂ ଯେଉଁଥିରୁ ଅନୁମାନ କରାଯାଉଛି ଜୀବଜଗତ ଏହି ତାପମାତ୍ରାକୁ ସହ୍ୟ କରିବାକୁ ଅନୁପଯୁକ୍ତ ଅଟେ। ଏବଂ ଏହାପରେ ପୁଣି ଚନ୍ଦ୍ରପୃଷ୍ଠକୁ ନେଇ ଅନେକ ଯାଞ୍ଚ କରୁଛି ବୋଲି ସୂଚନା ଜଣାଉଛି ଇସ୍ରୋ। ଚନ୍ଦ୍ରଯାନ 3ରେ ସାତଟି ପେଲୋଡ୍ ରହିଛି। ଚାରିଟି ବିକ୍ରମ ଲ୍ୟାଣ୍ଡରର, ଦୁଇଟି ପ୍ରଜ୍ଞାନ ରୋଭରର ଏବଂ ଗୋଟିଏ ପ୍ରପଲସନ୍ ମଡ୍ୟୁଲର ଅଛି। ଏହି ପେଲୋଡ୍ ଗୁଡ଼ିକ ବିଭିନ୍ନ ବୈଜ୍ଞାନିକ ପରୀକ୍ଷଣ ପାଇଁ ଡିଜାଇନ୍ କରାଯାଇଛି। ଚନ୍ଦ୍ର ମାଟିରେ କେଉଁଠି କ'ଣ ଅଛି ଘୁରି ବୁଲି ଚେକ୍ କରୁଛି ପେଲୋଡ୍। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।